ମନେ ପଡୁଛି ଏ ଦୃଶ୍ୟ? ବନ୍ଧୁ, ଏ ଦୃଶ୍ୟ ଥିଲା ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଆମାମୁଣ୍ଡା ଗାଁର। ଆଜକୁ 4-5 ମାସ ତଳେ ଜଣେ ଗରିବ ଚାଷୀ ତାର 100% ବିକଳାଙ୍ଗ ପୁଅକୁ ନେଇ ଏନ୍ସି ବୁମ୍ ସାମ୍ନାରେ କହୁଥିଲା, ମୁଁ ଗରିବ ଚାଷୀ ଜଣେ, ହେଲେ ମୋ ପୁଅକୁ ମିଳିପାରୁନି ସରକାରଙ୍କର କୌଣସି ସହାୟତା। ଏମିତିକି ସ୍ଥାନୀୟ ନେତାମାନଙ୍କୁ ହାତଗୁଞ୍ଜା ଦେଲେ ବି ମୋ ପୁଅକୁ କିଛି ମିଳୁନି। ଏଭଳି ଏକ ଦୁଃଖୀ ଚାଷୀର ପରିବାରର ଦୁଃଖକୁ ନେଇ 4-5 ମାସ ତଳେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନ ଏନ୍ସି ମାଧ୍ୟମରେ ନ୍ୟୁଜ୍ କରିଥିଲେ, ଯାହାର ପ୍ରଭାବରେ ଏ ଭିନ୍ନକ୍ଷମ ପିଲାଟି ଆଜି 300 ଟଙ୍କାର ଭତ୍ତା ଓ 5 କିଲୋ ଚାଉଳ ଏବେ ସରକାର ସ୍ତରରୁ ପାଉଛି। ତେବେ ଆସନ୍ତୁ ଦେଖିବା କେମିତି 4 ମାସ ତଳେ ପଡ଼ିଥିଲା ଏନ୍ସି ନ୍ୟୁଜ୍ ଏବଂ କେତେ ଖୁସି ଅଛନ୍ତି ସେ ପରିବାର। ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। ବିକାଶର ନାଁ ଗନ୍ଧ ନାହିଁ ବୋଲି କହୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଚାଞ୍ଚଖିଆ ତଳିଆ କୁଜି ନେତାମାନଙ୍କ ପାଇଁ ସରକାର ତୁଚ୍ଛାଟାରେ ବଦନାମ ହେଉଛି। ଏବେ ଏ ଭିଜୁଆଲକୁ ଦେଖନ୍ତୁ, ପ୍ରକୃତ ସତ୍ୟ କଣ ଆପଣ ନିଶ୍ଚୟ ବୁଝିପାରିବେ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପରଦେଶୀ ମେଘ ପରି, ଓ, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହି କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ପରଦେଶୀ ମେଘ ପରି, ଓ, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ।
ମୋର୍ ନାଁ ଯଶୋଦା ପଟେଲ।
କେନ୍ ଗାଁ ଏଇଟା?
ଆମାମୁଣ୍ଡା।
କାଣା ହେଇଛେ ଏଇ ବାବୁର?
ଏ ବାବୁ ଏଇଟା ସବୁ ବିକଲାଙ୍ଗ ହେଇଛେ, କିଛି କରିପାରେନି, କିଛି ନି, ଆମକେ କିଛି ମିଲବାର୍ ନି। ଆମେ କେତେ ଅସୁବିଧାରେ ମୁଇଁ ପୁଷୁଛେଁ, ଆମର୍ କିଛି ନାଇଁନ, ଆମେ ଭୂତି ଦୁଃଖ କଲେ ଯାକିର୍ ପୁଷୁଛୁଁ। ଆରୁ ଆମକେ ସରକାର ଦେଖବାର୍ ନି, ଆମେ ଭୋଟ ଦଉଛୁଁ କି ନି ଦେବାର୍ ଯେ ସେ ସରକାର ଜାନବା।
କାଁ ନା ତମର ନା?
ଶୁକଦେବ ପଟେଲ।
କେନ୍ ଗାଁ ଏଇଟା?
ଆମାମୁଣ୍ଡା।
କେନ୍ ବ୍ଲକ ଏଇଟା?
ଏଇଟା ପଦ୍ମପୁର।
କାଣା ସବୁ ଏଇ ବାବୁର ଅସୁବିଧା ହେଇଛେ?
ଏଇଟା ପିଲା ହନ୍ତା, ଏଇଟା କିଛି ନି ପାରବାର୍, କହି ଧରି କିଛି ନି ପାରବାର୍, ଛୁଆ ଏନ୍ତା ବିକଲାଙ୍ଗ ବେଲେ ସରକାର ତରଫରୁ ମୁଇଁ କିଛି ପାଇବାର୍ ନି, କିଛି ନି। ବେଲେ ତମେ କିଛି କିଛି ବହନ କରବାର୍ ନି, କିଛି ନି ବେଲେ ଆଉ କାଣା କହେମି? ହଁ, ମୋର୍ ରେଡ଼ି ଚଲେ ଶୁଣି ଚଲୁଛେ, ଭୂତି ଦୁଃଖ କରିକି ପୁଷୁଛେଁ। ହେଟା ବଡ଼ ବଡ଼ ଲୋକ୍ ମାନଙ୍କରଟା କରିପାରବ, ମୋରଟା ଗରିବ ଲୋକ୍ କରି ନି ପାରବା। ମତେ ନି ଦେଖ, ତମେ ଦେଖବାର୍ ନ। ହଁ, ମୁଇଁ କାଁ ଭୋଟ୍ ନି ଦେବାର୍ କେଁ? ହଁ।
ଇ ବାବୁକେ କେତେ ବର୍ଷ ହେଲାନ?
15।
ତାର ବିକଲାଙ୍ଗ ଲାଗି କେନ୍ କେନ୍ ଅଫିସ ପାତିକେ ଯାଇଥିଲେ, ଆବେଦନ କରିଥିଲେ କେଁ?
ହଁ।
କାଣା କହିଲେ?
ବିଲକୁଲ ସେମାନେ କର୍ମୁ କର୍ମୁ ବୋଲଛନ୍, କେବେ କେବେ ନି କରବା। 15 ବର୍ଷ ଗଲାନ। ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ କରିଛେଁ ବରଗଡ଼ରେ, ସବୁ କରିଛେଁ ବି କିଛି ନି କରିଦେବା। ସବୁ ମାଗୁଛନ୍, ଖାଲି ଲାଞ୍ଚ ମାଗୁଛନ୍।
ଲାଞ୍ଚ ମାଗୁଛନ୍?
ହଁ।
ଲାଞ୍ଚ କିଏ ମାଗୁଛେ?
ସବେ ହେନ୍ତା ମାଗୁଛନ୍ ନ, ଲାଞ୍ଚ ଫାଞ୍ଚ ସବେ। କାହାର ନା ଧର୍ମି, ଶହ ଶହ ନିକ ନେଇ ଗଲି, ବିଡିଓ ନିକେ ବି ଗଲିନ।
ଆଚ୍ଛା, ବିଡିଓ କାଁ ବୋଲିଥିଲେ?
ହଁ, ବିଡିଓ ନିକେ ବି ଗଲିନ ଯେ ବିଡିଓ ବି ତାର୍ ମାନେ ବରଷ ନି ହେବାର୍, ଟାଇମ୍ ନି ହେବାର୍, ଟାଇମ୍ ନି ହେବାର୍ ତାହେଲେ ବୋଲୁଛନ୍ ଆର୍ କହୁଛନ୍। ଟାଇମ୍ ନି ହେବାର୍ ବୋଲୁଛନ୍ ଆର୍ କହୁଛନ୍ ଆର୍ କିଛି ମତେ ମିଲବାର୍ ନି। ମୋର୍ ନାଁ ସୁଖଦେବ ପଟେଲ, ଆମାମୁଣ୍ଡାରୁ କହୁଛେଁ, ବରଗଡ଼ ଜିଲ୍ଲା, ପଦ୍ମପୁର ବ୍ଲକ। ମୁଁ କହୁଛେଁ, ତମର୍ କାଣା କି ତମର୍ ଦୁଃଖର, ମୋର୍ ଦୁଃଖର ଜଣାରେ ଜଣେଇଥିଲି ବେଲେ ମୋର୍ ପୁଅ ସେଟା ପାଇଲାନ ଭତ୍ତା।
କେତେ ଟଙ୍କା ଭତ୍ତା ପାଉଛେ?
300 ଟଙ୍କା ପାଉଛେ।
ଯଶୋଦା ପଟେଲ।
ମୁଇଁ ଅମାମୁଡ଼ାରେ, ମୁଇଁ ସେ ବିକଲାଙ୍ଗର ବାବୁର ମା ଏ। ମୁଇଁ ଅମାମୁଡ଼ାନୁ କହୁଛେଁ। ମୋର୍ ପୁଅର୍ ଦୁଃଖର କଥା ଜନାବାର୍ ଲାଗି, ଯେନ୍ଟା ଦୁଃଖର କଥା ଜଣେଇଥିଲି, ସରକାରନୁ ମୁଇଁ 300 ଲେଖା ପାଇଲି। ଲେକିନ୍ ମୋର୍ ପୁଅର୍ ଲାଗି କେ ଋଣ ଫୁଣ ଗୁଟେ କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେ। ତମର ଚ୍ୟାନେଲରେ ମୋର୍ ପୁଅର୍ ଦୁଃଖର କଥା ମୁଇଁ ଜଣେଇଥିଲି, ସେଠାନୁ ମୁଇଁ 300 ଲେଖା ଏଇଟା ପାଇଲି ଯେ ମୋତେ ବହୁତ ଖୁସି ଲାଗୁଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।